ଭଦ୍ରକ ସହରାଞ୍ଚଳ ମୋଟେଲ ଛକସ୍ଥିତ କଳ୍ପନାଦେବୀ ବିଜ୍ଞାନ ମହାବିଦ୍ୟାଳୟ ଷଷ୍ଠ ସ୍ୱନକ୍ଷତ୍ର ଦିବସ ମହାବିଦ୍ୟାଳୟ ପରିସରରେ ଜାକଜମକରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମହାବିଦ୍ୟାଳୟର ସମ୍ପାଦକ ଆଇନଜୀବୀ ମହେଶ ଚନ୍ଦ୍ର ରାୟ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଘଣ୍ଟେଶ୍ୱର କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଜୟ ଗିରି, ମୁଖ୍ୟ ବକ୍ତା ଭାବେ ପଧାନପଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସେକ୍ ୟାକତ ଅଲି ଯୋଗଦେଇ ପିଲାମାନେ କିପରି ନିଜର ଚରିତ୍ର ଗଠନ ସହ ଦେଶ ପାଇଁ ଗୌରବ ଆଣିପାରିବେ, ସେ ଉପରେ ବହୁ ଉପଦେଶ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରଥମ ବର୍ଷର ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ଉକ୍ତ ଉତ୍ସବରେ ଅନୁଷ୍ଠାନର ଛାତ୍ରୀ ସୁଶ୍ରୀ ପ୍ରିୟମ୍ବଦା ସ୍ୱାଇଁ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଉକ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମହାବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି ଅବସରରେ ଦୁଇ ଜଣ ଶୁଭଚିନ୍ତକ ଦଶରଥ ସାହୁ, ଅଭିମନ୍ୟୁ ରାଉତ ଓ ଗତବର୍ଷ ସର୍ବାଧିକ ନମ୍ବର ରଖିଥିବା ସାଗରିକା ବିଶ୍ୱାଳ ଓ ରବିନାରାୟଣ ନାୟକଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ମାଇସେଲ୍ଫ ମହେଶ ଚନ୍ଦ୍ର ରାୟ, କଳ୍ପନାଦେବୀ ବିଜ୍ଞାନ ଆବାସିକ ମହାବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ। ଆଜି ପ୍ରତିବର୍ଷ ଆମର ସ୍ୱନକ୍ଷତ୍ର ଦିବସ ପାଳନ କରାଯାଏ। ସେହି ଅବସରରେ ଏଇ କରୋନା ପାଇଁ, କରୋନା କୋଭିଡ଼ ଗାଇଡ଼ଲାଇନ୍ସ ଭିତରେ ଆମକୁ ଆମର ପରମ୍ପରା ସଂସ୍କୃତି ବଜାୟ ରଖି ଚାଲିବାକୁ ଆଗକୁ ଯିବାକୁ ପଡ଼ୁଛି। ତେଣୁ ସେହି ହିସାବରେ ଆଜି ମଧ୍ୟ ଆମର ଷଷ୍ଠତମ ସ୍ୱନକ୍ଷତ୍ର ଦିବସ ପାଳନ କରାଯାଉଛି। ବିଭିନ୍ନ ସମସ୍ୟା ରହିଛି, ବିଭିନ୍ନ ବ୍ୟକ୍ତିଗତ ସମସ୍ୟା ପାଖରୁ ଆରମ୍ଭ କରି ରହିଛି, ଯାହାକି ସବୁ ସମସ୍ୟାକୁ ପଛରେ ପକାଇକି ଆମର ଆଜିର ଏଇ ଅନୁଷ୍ଠାନଟା ବା ଆମର ଆଜିର ଏଇ କାର୍ଯ୍ୟକ୍ରମ ସୁଚାରୁ ରୂପେ ଆଗେଇ ଚାଲିଛି। ମୁଁ ଆଶା କରୁଛି ପ୍ରଭୁ ଜଗତନାଥ ଜଗନ୍ନାଥ, ମା ତାରିଣୀଙ୍କର ଆଶୀର୍ବାଦରୁ ଆମର ଏ ଅନୁଷ୍ଠାନ ବହୁ ଆଗକୁ ଯିବ। ଆପଣମାନଙ୍କର ଯଦି ସଦିଚ୍ଛା, ଆପଣମାନଙ୍କର ଯଦି ଶୁଭେଚ୍ଛା, ଆପଣଙ୍କର ଯଦି ଆଶୀର୍ବାଦ ରହେ, ଏ ଅନୁଷ୍ଠାନ ନିଶ୍ଚୟ ବହୁ ଆଗକୁ ଯିବ। ଷ୍ଟୁଡେଣ୍ଟମାନଙ୍କୁ ଏତିକି କହିବି, ଜଷ୍ଟ ମୁଁ ସବୁବେଳେ ପିଲାମାନଙ୍କୁ କହେ ଯେ କି who is your life partner, ତାର କେୟାର ନିଅ। ତେବେ ଲାଇଫ୍ ପାର୍ଟନର କିଏ ତୁମେ ଖୋଜ। ଲାଇଫ୍ ପାର୍ଟନର ତୁମେ ଭାବି ନିଅନି ଯେ mom, dad, husband, wife, friends, boyfriend, girlfriend. Actual life partner ହେଉଛି ତୁମର ବ୍ରେନ୍। ଯେତେ ତୁମେ ଜନ୍ମ ନେଉଛ, ବ୍ରେନ୍ ନେଇକି ଆସୁଛ ଏବଂ ଯେତେବେଳେ ମୃତ୍ୟୁ ମୁଖରେ ଯାଉଛ ବା ପଞ୍ଚଭୂତ ଲୀନ ହେଉଛ, ତୁମ ସହିତ କେବଳ ଯାଉଛି ତୁମ ବ୍ରେନ୍ ଯାଉଛି। ନା ସ୍ତ୍ରୀ ଯାଉଛି, ନା ସ୍ୱାମୀ ଯାଉଛି, ନା ବାପା ଯାଉଛି, ନା ମା ଯାଉଛି, ନା ଭାଇ ଯାଉଛି, ନା ଭଉଣୀ ଯାଉଛି, ନା ତୁମ କେହି ସହୋଦର ଯାଉଛନ୍ତି। ତୁମ ସହ ଯଦି କେହି ଯାଉଥାଏ, ସେ ହେଉଛି ତୁମର ବ୍ରେନ୍ ଯାଉଛି। ତ ତାଇ ସେଇଟା ହିଁ ଲାଇଫ୍ ପାର୍ଟନର। ତାର ଯତ୍ନ ନିଅ, ତାର କେୟାର ନିଅ, ଆଗକୁ ବଢ଼।
ଶେଷରେ ଇଂରାଜୀ ଅଧ୍ୟାପକ ଗୌରାଙ୍ଗ ପେରେଇ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, AT news.